ମହଙ୍ଗା ପଡ଼ିଲା ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମରେ ମଦ ବିକ୍ରି। ଧାର୍ଯ୍ୟ ମୂଲ୍ୟଠାରୁ 10ରୁ 20 ଟଙ୍କା ଅଧିକରେ ବିକ୍ରି ହେଉଥିଲା। ଅଭିଯୋଗ ପରେ ଆକ୍ସନ। ପ୍ରଥମେ ଖାଉଟି ଅଦାଲତ ମଦ ଦୋକାନୀଙ୍କ ଉପରେ 20 ଲକ୍ଷ ଟଙ୍କାର ଫାଇନ୍ ଲଗାଇଥିଲେ। ପରେ ରେଡ୍ କରି କଟକ ଅବକାରୀ ବିଭାଗ ଦୋକାନ କଲା ସିଲ୍। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ନିକଟସ୍ଥ ରାମଦାସପୁରରେ ଥିବା ଏକ ମଦ କାଉଣ୍ଟରରେ ଚଢ଼ା ଦାମରେ ମଦ ବିକ୍ରି କରୁଥିବା ଅଭିଯୋଗ ପରେ ଖାଉଟି ଅଦାଲତ ଦୋକାନୀଙ୍କ ଠାରୁ 20 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଥିଲେ। ଏହି ଖବର ପାଇ ସ୍ଥାନୀୟ ଅବକାରୀ ବିଭାଗର ଏକ ସ୍ପେଶାଲ ଟିମ୍ ସେଠାରେ ଛକି ରହିଥିଲେ। ସନ୍ଧ୍ୟା ସମୟରେ ଅତର୍କିତ ଭାବେ ଦୋକାନ ସିଲ୍ କରିଥିଲେ। ଏହାସହ ସେହି ଅଞ୍ଚଳରେ ଥିବା ବିଭିନ୍ନ ମଦ ଦୋକାନ ଯାଞ୍ଚ କରିଥିଲେ।
ଗତ 3 ଦିନ ତଳେ ମାନ୍ୟବର ଖାଉଟି ଅଦାଲତ କଟକ ରାମଦାସପୁର IMFL of ସପ୍ ଗୋଡ଼ିସାହି, ଯେଉଁଟା ବାରଙ୍ଗ ଥାନା ଅଞ୍ଚଳରେ ଅଛି, ତା ଉପରେ କିଛି CDAର ବ୍ୟକ୍ତି MRPରୁ ଅଧିକ ରେଟ୍ରେ ମଦ ବିକ୍ରି କରିବାର ଅଭିଯୋଗ କରିଥିଲେ। ସେ ଅଭିଯୋଗ ଭିତ୍ତିରେ ମାନ୍ୟବର ଅଦାଲତ ଉକ୍ତ IMFL of ସପ୍ ଉପରେ 20 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଏହି ଖବର ପାଇଲା ପରେ ଆମର ଅବକାରୀ କମିଶନର ଓଡ଼ିଶା ଶ୍ରୀ ନରସିଂହ ଭୋଲ IPS ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିର୍ଦ୍ଦେଶ ଦେଇଥିଲେ ଏବଂ କଟକ ଜିଲ୍ଲାରେ ନୂତନ ଭାବରେ ଯୋଗଦାନ କରିଥିବା କଲେକ୍ଟର ସାର୍ ଶ୍ରୀ ନରହରି ସେଠୀଙ୍କର ନିର୍ଦ୍ଦେଶ କ୍ରମେ ଆମ୍ଭେ ତୁରନ୍ତ ଉକ୍ତ ଦୋକାନଟିକୁ ସିଲ୍ କରିଦେଇଅଛୁ ଏବଂ ବିଭିନ୍ନ ମହଲରୁ ଏଇଭଳିଆ ଅନେକ ଗୁଡ଼ିଏ ଖବର ଆସୁଛି, ଯେଉଁଠାରେ କି MRP violation କରୁଛନ୍ତି ଦୋକାନମାନଙ୍କୁ। ସେଇ ଖବର ଭିତ୍ତିରେ ଆମ କମିଶନର ସାର୍ଙ୍କ ଦୃଢ଼ ନିର୍ଦ୍ଦେଶ ଅଛି ଯେ ବିଗତ ଦିନମାନଙ୍କରେ ଯେଉଁଠି ଏମିତି ଖବର ଆସିବ, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ତାଙ୍କୁ ବିଭିନ୍ନ ଆମର ଅବକାରୀ ଧାରାରେ ଆମେ ତାଙ୍କୁ ଫାଇନ୍ କରିବୁ, କେସ୍ କରିବୁ।